ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ଗାୟିକାମାନଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ସେହି ଫିମେଲ୍ ସିଙ୍ଗରମାନଙ୍କର ସ୍ୱାମୀମାନଙ୍କୁ ଆଗରୁ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲ। ତାହେଲେ ନମିତା ଅଗ୍ରୱାଲଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଇଏ ହେଉଛନ୍ତି ନମିତା ଅଗ୍ରୱାଲଙ୍କ ସ୍ୱାମୀ ସୀତାରାମ ଅଗ୍ରୱାଲ। ତାହେଲେ ଏ ଦୁଇ ଜଣ 1992 ମସିହାରେ ବିବାହ କରିଥିଲେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଦୀପ୍ତିରେଖା ପାଢ଼ୀ। ତାହେଲେ ଦୀପ୍ତିରେଖା ପାଢ଼ୀଙ୍କ ସ୍ୱାମୀଙ୍କ ନାଁ ରହିଛି ସୌମ୍ୟରଞ୍ଜନ ଶତପଥୀ। ତାହେଲେ ଦୀପ୍ତିରେଖା 2020 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସୋହିନୀ। ତ ଫ୍ରେଣ୍ଡସ୍, ସୋହିନୀ ମିଶ୍ର ହିମାଂଶୁ ଶେଖର ପତିଙ୍କୁ 2020 ମସିହାରେ ବିବାହ କରିଥିଲେ ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ ଶାଶୁଘରେ ରହୁଛନ୍ତି। ଆଉ ସୋହିନୀଙ୍କ କଣ୍ଠରୁ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ନିଶ୍ଚିତ ଭାବରେ ଶୁଣିଥିବେ। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଓଲିଉଡ଼ର ଜବରଦସ୍ତ ଗାୟିକା ତପୁ ମିଶ୍ର। ତାହେଲେ ଫ୍ରେଣ୍ଡସ୍, ତପୁ ମିଶ୍ର 2018 ମସିହାରେ ଦୀପକ ପୂଜାରୀଙ୍କୁ ବିବାହ କରିଥିଲେ। ତ ଆପଣମାନେ ଜାଣିଥିବେ କି ତପୁ ମିଶ୍ର ବର୍ତ୍ତମାନ ସମୟରେ କରୋନା ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଅସୀମା ପଣ୍ଡା। ତାହେଲେ ଫ୍ରେଣ୍ଡସ୍, ଅସୀମା ପଣ୍ଡା ମାନସକୁ 2018 ମସିହାରେ ବିବାହ କରିଥିଲେ। ହେଲେ କୌଣସି କାରଣରୁ ତାଙ୍କ ବିବାହ ବେଶୀ ଦିନ ଚାଲିନଥିଲା ଆଉ ଶେଷରେ ସେମାନେ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ନନ୍ଦିତା। ତାହେଲେ ଓଲିଉଡ଼ର ଏହି ସିଙ୍ଗରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ନନ୍ଦିତାଙ୍କ ସ୍ୱାମୀଙ୍କ ଫଟୋ ଆମ ହାତରେ ହସ୍ତଗତ ହୋଇନଥିଲା। ତ ବର୍ତ୍ତମାନ ନନ୍ଦିତାଙ୍କର ଗୋଟେ ଛୋଟ ଝିଅ ଅଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଗୀତା ଦାସ। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ ସିଙ୍ଗରଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଇଏ ହେଉଛନ୍ତି ଗୀତା ଦାସଙ୍କ ସ୍ୱାମୀ। ତାହେଲେ ଗୀତା ଦାସ ବହୁତ ସାରା ଭଜନ ଗାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଏହିସବୁ ସିଙ୍ଗରମାନଙ୍କ ମଧ୍ୟରୁ ଆପଣମାନଙ୍କ ଫେଭରେଟ୍ ସିଙ୍ଗର କିଏ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।